ଭାବରେ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାରେ ବର୍ଷା। ଟ୍ୱିନ୍ ସିଟିରେ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ ଜାରି। ଏସ୍ଆରସିଙ୍କ ସୂଚନା, ରାଜ୍ୟରେ ବଡ଼ ବନ୍ୟା ଆଶଙ୍କା ନାହିଁ। ଗଞ୍ଜାମ ଓ ଗଜପତିରେ 2 ଦିନ ହୋଇଛି ପ୍ରବଳ ବର୍ଷା। ତିନିଟି ବ୍ଲକରେ 300 ମିଲିମିଟରରୁ ଅଧିକ ବର୍ଷା।
ସାରୁଅ ଜମି ଜବରଦଖଲ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଲେ ସରକାର। ସାରୁଅ ଅଞ୍ଚଳରେ ଅନୁସୂଚିତ ଜମି ହଡପ ନେଇ ଓଟିଭି ବିରୋଧରେ ସ୍ଥାନୀୟ ବାସିନ୍ଦା କରିଥିଲେ ଅଭିଯୋଗ। ବାଘମାରୀ ଥାନାରେ ରୁଜୁ ହୋଇଥିଲା ତିନୋଟି ମାମଲା।
କଟକ ଗତିରାଉତପାଟଣାରେ ନାବାଳିକାକୁ ଗଣଦୁଷ୍କର୍ମ ଘଟଣା, ଜଣେ ଅଭିଯୁକ୍ତ ଗିରଫ। ଅନ୍ୟ ଅଭିଯୁକ୍ତକୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠିତ। 22 ଦିନ ଧରି ନାବାଳିକାଙ୍କୁ ଦିଆଯାଇଛି ଶାରୀରିକ ନିର୍ଯାତନା। ସିଡବ୍ଲ୍ୟୁସି ପକ୍ଷରୁ ଏତଲା ପରେ ଛାନଭିନ୍।
ଘୁଞ୍ଚିଲା ଦିଲ୍ଲୀପ ରାୟଙ୍କ ଦଣ୍ଡ ଶୁଣାଣି। ଅକ୍ଟୋବର 26କୁ ଦଣ୍ଡାଦେଶ ରାୟ ଘୁଞ୍ଚାଇଲେ ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ। ଝାଡ଼ଖଣ୍ଡ ଗିରିଡିହ କୋଲ୍ ବ୍ଲକ ଆବଣ୍ଟନରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ପୂର୍ବତନ କେନ୍ଦ୍ର କୋଇଲା ମନ୍ତ୍ରୀ।
ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର। ବାଲେଶ୍ୱର ସଦର ପାଇଁ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ମାନସ ଦତ୍ତ। କଂଗ୍ରେସ ପ୍ରାର୍ଥୀଙ୍କ କ୍ୟାମ୍ପେନିଂ ଆରମ୍ଭ। ତିର୍ତ୍ତୋଲରେ ବି ଜମୁଛି ପ୍ରଚାର।
ଓଡ଼ିଶାରେ ଆଜି 2604 କରୋନା ପଜିଟିଭ୍ ଚିହ୍ନଟ, 15 ଜଣଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 385 ଆକ୍ରାନ୍ତ। ଭାରତରେ 63,509 ପଜିଟିଭ୍, 730 ମୃତ। ବିଶ୍ୱ ତୁଳନାରେ ଆରୋଗ୍ୟ ହାର ସର୍ବାଧିକ, ମୃତ୍ୟୁ ହାର କମ୍।